ନମସ୍କାର, ଫୁଡ଼୍ ଆଇଲ୍ୟାଣ୍ଡ ତରଫରୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଆଜି ଯାଉଛି ଗାଁକୁ। ଗାଁ ପ୍ରତି ସମସ୍ତଙ୍କର ଗୋଟେ ଅଲଗା ଆକର୍ଷଣ ଥାଏ। ତେବେ ଜୀବନ ଜୀବିକା ଅନ୍ୱେଷଣରେ ସହରକୁ ଯାଇଥିବା ଲୋକଟିର ସବୁ ସମୟରେ ଗାଁକୁ ଯିବା ସମ୍ଭବ ହୋଇନଥାଏ। କିନ୍ତୁ ଯେତେବେଳେ ବି ସମୟ ମିଳେ, ଜନ୍ମମାଟିର ଆକର୍ଷଣ ପୁଣି ତାକୁ ଟାଣି ନିଏ ସବୁଜିମା ଭରା ସେଇ ତାର ଛୋଟ ଗାଁଟିକୁ, ଯେଉଁଠି ଅଛି ସବୁଜ ଧାନ କ୍ଷେତ, ନଦୀର ସୁଲସୁଲିଆ ପବନ, ଭାଗବତ ଟୁଙ୍ଗିର ସନ୍ଧ୍ୟା ଭଜନ, ଖୁଦୁରୁକୁଣୀ ଓଷା ଓ ଅନେକ କିଛି। ଆଜିର ଭିଡ଼ିଓ ଚାଲ ଗାଁକୁ ଯିବା ଫେରି ଶୀର୍ଷକରେ ଆମେ ଆପଣମାନଙ୍କୁ ଗାଁର କିଛି ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ। ଆଶା କରେ ଗ୍ରହଣ କରିବେ। ଆଉ ଯଦି ଆପଣଙ୍କୁ ଏ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ବର୍ତ୍ତମାନ କଟକ ଜିଲ୍ଲାର ଜଗତସିଂହପୁର ସବ୍ ଡିଭିଜନରେ ଅଛି। ଏଇଟା ବର୍ତ୍ତମାନ ବର୍ଷା ଦିନ। ଏଠି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ ଓଡ଼ିଶାର ଗାଁ ଗହଳିରେ କେମିତି ଚାଷ ହେଉଛି, ଗାଁ ଗହଳିର ପରିବେଶ କେମିତି, ଏଠି ଚାଷୀ ଭାଇମାନେ କେମିତି ଚାଷ କରୁଛନ୍ତି, ସେଇଟା ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ମୁଁ ଦେଖାଇବାକୁ ଯାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଚାଷୀ ଭାଇମାନେ ବର୍ତ୍ତମାନ ଚାଷ କରୁଛନ୍ତି। ଏଠାରେ ଧାନ ରୁଆ ଚାଲିଛି। ବର୍ଷା ଦିନ ଏଇଟା। ଚାଷୀ ଭାଇମାନେ, ଏଇ ଦେଖନ୍ତୁ, ଏପଟେ ବି ଆଉ ଜଣେ ଭାଇ, ସେ ବି ଚାଷ ଧାନ ରୋଉଛନ୍ତି। କେତେ ସୁନ୍ଦର ପରିବେଶ, ଚାରିଆଡ଼େ କେବଳ ହରିଆଲି ଦେଖାଯାଉଛି, ଯେଉଁଟାକି ଆପଣମାନଙ୍କୁ ଦେଖିଲେ ବହୁତ ଖୁସି ଲାଗିବ। ଏ ଦେଖନ୍ତୁ, ଗାଁର ଗୋଟେ ଝିଅ, ସେ ବି ଚାଷ ଜମିର ହିଡ଼ ପାଖରେ ଠିଆ ହେଇଛି, ଆର ସୌନ୍ଦର୍ଯ୍ୟ ଉପଭୋଗ କରୁଛି। ଦୂରରେ ଦେଖନ୍ତୁ, ଏଠି ନଡ଼ିଆ ଗଛ, ତାର ଭିତରେ ବର୍ତ୍ତମାନ ଦେଖାଯାଉନି, ଭିଡ଼ିଓ ଭିତରେ ଦେଖାଯାଉନି, କିନ୍ତୁ ଏ ଯେଉଁ ନଡ଼ିଆ ଗଛ ଆପଣମାନେ ଦେଖୁଛନ୍ତି, ଏ ଚାରିପଟେ ଘରର ଚାରିପଟେ ଘେରିକି ରହିଛି, ତା ମଝିରେ ଘର ଅଛି। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ତାର କେତେ ସୁନ୍ଦର। ଏଠି ନଡ଼ିଆ ଆଉ ଗୁଆ ଗଛ, ଯେଉଁ ମୋଟା ଗଛ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ନଡ଼ିଆ ଗଛ। ଆଉ ଯେଉଁ ପତଳା ଗଛ ଧାଡ଼ି ଧାଡ଼ି ହେଇ ରହିଛି, ଏସବୁ ହେଉଛି ଗୁଆ ଗଛ। ଗାଁର ଆଜବେଷ୍ଟସ୍ ଘର। ସେଠି ଦୂରରେ ଦେଖନ୍ତୁ, ବିଲମାଳିରେ କେମିତି ବଗ ବସିଛନ୍ତି, ବଗ ଉଡ଼ି ଯାଉଛନ୍ତି, ଚଢ଼େଇମାନଙ୍କର ଚିଁ ଚିଁ ଶବ୍ଦ, ଯେଉଁଟାକି ମନକୁ ଆନନ୍ଦରେ ଭରି ଯାଉଛି। ଆଉ ଗୋଟେ କଥା ହେଉଛି ଏଠିକାର ସୁଲସୁଲିଆ ପବନ। ଏଠି ପାଖରେ ନଦୀ ଗୋଟେ ବହିଯାଇଛି, ଯାହାର ନାଁ ହେଉଛି ଦେବୀକନ୍ଦଳ। ଏ ଦେବୀକନ୍ଦଳ ନଦୀର ଯେ ହାୱା ବା ଏଠି ଯେଉଁ ବାତାବରଣ, ଏ ବହୁତ ସୁନ୍ଦର ମାନେ ଅନୁଭବ ହେଉଛି, ଯେଉଁଟାକି ଆପଣଙ୍କୁ ମୁଁ କହିଲେ ବି ଆପଣ ଜାଣିପାରିବେନି ଯେପର୍ଯ୍ୟନ୍ତ ନିଜ ଏ ଜାଗାକୁ କେହି ନ ଆସିଛି, ସେ ଅନୁଭବ ହିଁ କରିପାରିବନି। ବର୍ତ୍ତମାନ ନୂଆ ଧାନ ରୁଆ ହେଇଛି, ମାତ୍ର 2-3 ଦିନ ହେବ। ଏଇ ଜଣେ ଚାଷୀ ଭାଇ ଆମର ଧାନ ରୋଉଛନ୍ତି, ମୁଁ ତାଙ୍କୁ ପାଖକୁ ଡାକୁଛି। ଓ ଭାଇ, ଟିକେ ଶୁଣିବେ କି? ଟିକେ ଆସନ୍ତୁ, ଆସନ୍ତୁ। ଏ ଜଣେ ଚାଷୀ ଭାଇ ଆମର, ଦେଖନ୍ତୁ, ହାତରେ ସେ ଧରିଛନ୍ତି ଧାନ ଗଛ, ଯୋଉଟାକୁ ବର୍ତ୍ତମାନ ସେ ରୋଇବାକୁ ଯିବେ। ଆଉ ଭାଇ, ଆପଣଙ୍କ ନାଁ କ'ଣ କହିବେ କି?
ରବୀନ୍ଦ୍ର ଜେନା।
ଆଚ୍ଛା, ଏଇ ଯୋଉ ଚାଷ ହଉଛି, ଏଟା କ'ଣ କେମିତି ଆପଣ ଏ ଧାନ ରୋଉଛନ୍ତି କହିବେ କି?
ଇଏ ତ ଆମର 6 ମାସିଆ ଧାନ। ବର୍ତ୍ତମାନ ତଳି ମାସେ ଦେଢ଼ ମାସର ତଳି ରୁଆ ହଉଛି। ଧାଡ଼ି ରୁଆ ହଉଛି।
ଆଜ୍ଞା, ଧାଡ଼ି ରୁଆ ବୋଇଲେ କ'ଣ କହିଲେ, ଆମେ ଟିକେ ବୁଝିପାରୁନୁ, ଆପଣ ଟିକେ ଜଣେଇବେ କି?
ହଁ, ଏଗୁଡ଼ା ଧାଡ଼ି ପ୍ରୋସେସରେ ହଉଛି। ସେ ଯେମିତି ସୁତୁଲି ମିଳିକି ନହେଲେ ଯେମିତି ଲାଇନ ଲାଇନ କରାଯାଉଛି। ମଝିରେ ଘାସ ମରା ଯନ୍ତ୍ର ଗୋଟା ଅଛି, ଘାସ ଉପାଡ଼ିବା ଯନ୍ତ୍ର। ଧାଡ଼ି ରୁଆ ହେଲେ ସେ ମଝିରେ ମଝିରେ ସେ ଯିବ, ଘାସ ଉପାଡ଼ିବ।
ଆଚ୍ଛା, ଏ ଧାନ ଯୋଉ ଆପଣ ରୋଉଛନ୍ତି, ଏଇଟା ଅମଳ ହେବାକୁ କେତେ ଦିନ ଲାଗିବ?
ଇଏ ଅମଳ ଆମର ଡିସେମ୍ବର ମାସ ସୁଦ୍ଧା ଏଗୁଡ଼ା ଅମଳ ହବ ଆଉ।
ଏ ଧାନଟା ବୋଧହୁଏ ଶାରଦ ଧାନ?
ଶାରଦ ଧାନ ଇଏ।
ଆମର ଓଡ଼ିଶାରେ ଦୁଇ ପ୍ରକାର ଧାନ।
ହଁ, ଗୋଟିଏ ଡାଳିବ, ଗୋଟିଏ ଶାରଦ।
ଏଇଟା ହେଉଛି ଶାରଦ ଧାନ। ଏଇଟା 6 ମାସରେ ହୁଏ।
6 ମାସରେ।
ନାଇଁ କି?
ଆଚ୍ଛା, ଆପଣ ବର୍ତ୍ତମାନ ତଳି ରହିଲେ, ଆ ପରେ କ'ଣ କରିବେ?
ତାପରେ 15 ଦିନ ବାଦ ବଛା ବଛି ହବ। ସାର 2-3 ଥର ପଡିବ। ଗ୍ରୋମର ପଟାସ ବର୍ତ୍ତମାନ ପଡିକିରି
ଗ୍ରୋମର ପଟାସ ବୋଲେ ସାର ପଡିବ।
ସାର ପଡିକିରି ରୁଆ ହଉଛି। 15 ଦିନ ବାଦ ସାର ପଡିବ, ପୁଣି ବଛା ହବ। ବଛା ହେଇକିରି ଯଦି ସମୟ ମିଳିବ, ପୁଣି ଥୋଡ଼ ମୁଖରେ ଆଉ ଥରେ ବଛା ହବ, ସାର ପଡିବ। ନଭେମ୍ବର ମାସରେ ଧାନ ବାହାରିବ। ଡିସେମ୍ବର ମାସରେ ଧାନ କଟା
ଅମଳ ହବ। ମାନେ ଆପଣ ଡିସେମ୍ବର ମାସରେ ଧାନ ଅମଳ ହେବ। ଯାହା ହଉ, ଆପଣ ଏ ବିଷୟରେ ଆମକୁ ଯୋଉ ଜଣେଇଥିବାରୁ, ତଥ୍ୟ ଜଣେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଆମେ ଟିକେ ଆଉ ଜଣଙ୍କ ଭାଇ ପାଖକୁ ଯାଉ। ଠିକ ଅଛି।
ଠିକ ଅଛି।
ଏଇ ଜଣେ ଚାଷୀ ଭାଇ 2 ଜଣ ଅଛନ୍ତି, ଯିଏକି ତଳି ଧରି ଆମକୁ ଦେଖାଉଛନ୍ତି। ପାଖକୁ ଡାକିବ, ତାଙ୍କର ସମୟ ହେଇଗଲାଣି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଡେରି ହେଇଯିବ ବୋଲି ସେ ବର୍ତ୍ତମାନ ପାଖକୁ ଆସିପାରୁନାହାନ୍ତି। କିନ୍ତୁ ଆମକୁ ହାଏ ବୋଲି କହୁଛନ୍ତି। ସେ ଧାନ ତଳି ଦେଖିକି ସେ ଆମକୁ ହାଏ ବୋଲି କହୁଛନ୍ତି। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଆପଣ ଏ ଛାତ ଉପରୁ ଦେଖନ୍ତୁ ବର୍ତ୍ତମାନ ଏ ଗାଁର ପରିବେଶ କେମିତି ଅଛି। ଏ ଯେଉଁ ଆପଣଙ୍କର ପିଙ୍କ କଲର ଘରଟି ଦେଖାଯାଉଛି, ଏଇଟା ହେଉଛି ଗାଁର ଭାଗବତ ଟୁଙ୍ଗି। ଓଡ଼ିଶାରେ ଆମର ପାରମ୍ପରିକ ପ୍ରତି ଗାଁରେ ଆପଣମାନେ ପାଇବେ ଭାଗବତ ଟୁଙ୍ଗି। ତ ଏ ଗାଁର ଇଏ ହେଉଛି ଭାଗବତ ଟୁଙ୍ଗି। ସନ୍ଧ୍ୟାବେଳେ ଲୋକମାନେ ଏଠି ବସି ଭଜନ କୀର୍ତ୍ତନ କରନ୍ତି ଆଉ ଠାକୁରଙ୍କୁ ନିଜର ଦୁଃଖ ଦୁର୍ଦ୍ଦଶା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରନ୍ତି। ତ ବର୍ତ୍ତମାନ ଆମେ ଆସିବା ପୁଣି ବୁଲିକି ଛାତ ଉପରୁ ଧାନ କ୍ଷେତର ସୌନ୍ଦର୍ଯ୍ୟ କେମିତି ଦେଖାଯାଉଛି, ସେ ଜିନିଷ ବି ଆପଣଙ୍କର ଦେଖିବା କଥା। ଦେଖନ୍ତୁ, ଏ ଛାତ ଉପରେ ଠିଆ ହେଲେ ଦେଖାଯାଉଛି ନଡ଼ିଆ ଗଛ, ଏପଟେ ଗୁଆ ଗଛ। ଏ ଗାଁର ପଶ୍ଚିମ ପଟେ ଅଛି ଦେବୀକନ୍ଦଳ ନଦୀ। ସେଠୁ ଧୀରେ ଧୀରେ ସୁଲସୁଲିଆ ହାୱା ବହି ଆସୁଛି। ସେ ହାୱାରେ ଦେଖନ୍ତୁ ଗଛପତ୍ର କେତେ ସୁନ୍ଦର ଭାବରେ ଦୋଳାୟମାନ ହେଉଛି। ତା ସହିତ ବହୁତ ଆନନ୍ଦ ମଧ୍ୟ ଆମେ ଅନୁଭବ କରୁଛୁ ସେ ସୁଲସୁଲିଆ ପବନ ଯେତେବେଳେ ଆମ ଦେହରେ ବାଜୁଛି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଏ ନଦୀର ନାଁ ହେଉଛି ଦେବୀକନ୍ଦଳ, ଯାହାକି ଦେବୀ ନଦୀର ଗୋଟେ ଧାର। ଦେବୀ ନଦୀ ହେଉଛି କାଠଯୋଡ଼ିର ଧାର ଏବଂ ଦେବୀ ନଦୀର ଧାର ହେଉଛି ଏ ଦେବୀକନ୍ଦଳ ନଦୀ। ଦୂରରେ ଦେଖନ୍ତୁ, ଦେଖାଯିବ ଆପଣଙ୍କୁ କାଶୀ ବିଶ୍ୱନାଥଙ୍କ ମନ୍ଦିର। ଟିକେ ଗଛ ଆଡ଼ୁଆଳରେ ରହିଯାଇଛି। ପ୍ରସିଦ୍ଧ ଶୈବପୀଠ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହୁଏ ଏଠି। ଆମେ ଏଇ ଦେବୀକନ୍ଦଳ ନଦୀର ବ୍ରିଜରେ ଠିଆ ହେଇଛୁ। ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ, ଏ ବ୍ରିଜ ଉପରେ ଠିଆ ହେବା ପରେ ଏତେ ଜୋରରେ ଏତେ ଭଲ ହାୱା ଆସୁଛି ଏଠି, ଥଣ୍ଡା ପବନ ଆସୁଛି, ମନମୁଗ୍ଧକର ଥଣ୍ଡା ପବନ। ଆପଣ ବିଶ୍ୱାସ କରିପାରିବେନି। ହୁଏତ ଆପଣଙ୍କୁ ଏ ବ୍ରିଜ ଉପରେ ଠିଆ ହଉ ହଉ ଆପଣଙ୍କୁ ନିଦ ଲାଗିବା ପରି ମନେ ହେଇପାରେ। ଦେଖନ୍ତୁ, ଦୂର ଦିଗବଳୟରେ କଳା ବାଦଲ ଭାସି ଯାଉଛି, ଏହାର ଶୋଭା ମଧ୍ୟ ଅପରୂପ। ଏଇ ଦେଖନ୍ତୁ, ଦୂରରେ ଦେଖାଯାଉଛି ନଦୀର ସେକୂଳରେ ତିନୋଟି ନାଁ ନଦୀ କୂଳରେ ଲାଗି ରହିଛି। ତ ବର୍ତ୍ତମାନର ସମୟ ହେଉଛି ଦିନ 1:30। ନାଉରୀ ଭାଇମାନେ ନାହାନ୍ତି, କିନ୍ତୁ ତାଙ୍କର କୂଳରେ ନାଁକୁ ଲଗେଇ ଦେଇ ସେ ବର୍ତ୍ତମାନ ତାଙ୍କ ଘରକୁ ଯାଇଛନ୍ତି। ସେ ନାଁ ପାଖରେ ଆପଣ ଦେଖନ୍ତୁ ଗାଈ ଗୋରୁମାନେ, ସେମାନେ ବି ନଦୀ କୂଳରେ ଚରୁଛନ୍ତି। କିଛି ଛେଳି ମଧ୍ୟ ସେପଟେ, ସିଏ ମଧ୍ୟ ତାଙ୍କର ଚରିବାରେ ବ୍ୟସ୍ତ। ବ୍ରିଜର ଏପଟେ ନଦୀର କିଛି ଅଂଶ ବର୍ତ୍ତମାନ ଶୁଖିଲା ରହିଛି, ଗୋଟେ ଏପଟ ଧାରରେ ପାଣି ଚାଲିଛି। ଅପରୂପ ଶୋଭା ସମ୍ଭାର ଇଏ, ଦେଖିଲେ ମନରେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ନଦୀ କୂଳେ କୂଳେ ଦେଖନ୍ତୁ ଘଞ୍ଚ ବନାନୀ, ସବୁଜିମାରେ ଭରପୁର। ତ ବର୍ତ୍ତମାନ ଆମେ ଦେବୀକନ୍ଦଳ ନଦୀ ବ୍ରିଜରୁ ଆଗକୁ ବଢ଼ି ଚାଲିଲୁ। ବର୍ତ୍ତମାନ ବର୍ଷା ଆସିଗଲାଣି, କଳାହାଣ୍ଡିଆ ମେଘ, ପବନ ଜୋର ଜୋରରେ ବହୁଛି, ଶୀତଳ ପବନ। ବର୍ତ୍ତମାନ ବୋଧହୁଏ ବର୍ଷା ହେଇପାରେ। ଦେଖନ୍ତୁ, ବର୍ତ୍ତମାନ ଦେଖାଯାଉଥିବ ଆପଣଙ୍କୁ ଗାଡ଼ିର କାଚ ଉପରେ ଟୋପା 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 ବର୍ଷା ଷ୍ଟାର୍ଟ ହେଇଗଲାଣି।
ଏଠି ଏ ଗାଁର ପଞ୍ଚାୟତ ଅଫିସ ଦେଖନ୍ତୁ। ଆମେ ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କଲୁଣି। ଏ ହେଉଛି ଗାଁ ମୁଣ୍ଡର ତ୍ରିନାଥ ମଣ୍ଡପ, ଗାଁର ତ୍ରିନାଥ ମଣ୍ଡପ, ଯେଉଁଠି ସନ୍ଧ୍ୟାବେଳେ ଲୋକମାନେ ଭଜନ କୀର୍ତ୍ତନ କରି ତ୍ରିନାଥ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇଥାନ୍ତି। ଇଏ ଜଣେ ଆଉ ଜଣେ ଚାଷୀଙ୍କ ଘର। ଦେଖନ୍ତୁ, ସେ ଚାଷ କାର୍ଯ୍ୟ କରିବା ସହିତ ଗୋ ଚାଷ ମଧ୍ୟ କରୁଛନ୍ତି। ତାଙ୍କ ସାମ୍ନାରେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଗାଈ ଆଉ ବାଛୁରୀ ମଧ୍ୟ ବନ୍ଧା ହେଇଛନ୍ତି। ଗାଁରେ ରହିଲେ ଏଇଟା ଗୋଟେ ସବୁଠାରୁ ବଡ଼ ସୁବିଧା, ଆପଣ ଖାଣ୍ଟି କ୍ଷୀର ବି ପାଇପାରିବେ, ଖାଣ୍ଟି ମାଛ ମାଂସ ବି ଖାଇପାରିବେ। ଏଇ ଦେଖନ୍ତୁ, ଛୋଟ ପିଲାମାନେ ଗାଁ ଦାଣ୍ଡରେ ଖେଳୁଛନ୍ତି। ଆଉ ଜଣେ ଗୋଟେ ଖେଳନା ଗାଡ଼ିର ଚକକୁ ଧରିକି କେମିତି ବଡି ବିଲ୍ଡିଂ କରିବା ପାଇଁ କି ଚେଷ୍ଟା କରୁଛି। ଆରେ ବାବୁ, ଶୁଣ, ଇଆଡ଼େ ଏପଟକୁ ଆସ। ଶୁଣ, ଶୁଣ, ଶୁଣ। ଆଚ୍ଛା, ଏଇଟା କ'ଣ ତମର ମୋଟର ବାଇକ୍ର ଚକ? ଏଇଟା କି ଚକ? ଏଇଟା କ'ଣ ଧରିଛ? ଏଇଟା ପଡୁଥିଲା। ଆଚ୍ଛା, ଏଥିରେ ତମେ କ'ଣ ରେସିଂ କରୁଛ ଦି ଜଣ? ଏଇ ଇଏ କିଏ? ଇଏ ତମ ଭଉଣୀ? ଆଁ, ଭାଇ ଭଉଣୀ ଦି ଜଣ ଯାକ ରେସିଂ ଚକ କରୁଛ, ନାଇଁ କି? ଆଚ୍ଛା, ଗୁଣ୍ଡୁ। ଆଚ୍ଛା। ସନ୍ଧ୍ୟା ହେଇଗଲାଣି। ଏଇ ଶୁଣନ୍ତୁ, ଆପଣଙ୍କୁ ଶୁଣାଯାଉଥିବ ଭାଗବତ ଟୁଙ୍ଗିର ଏ ଘଣ୍ଟ ଶବ୍ଦ। ପିଲାମାନେ ଘଣ୍ଟ ବଜେଇ ଚାଲିଛନ୍ତି। ବର୍ତ୍ତମାନ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଆଳତୀ ସହିତ ଭାଗବତ ପଢ଼ା ମଧ୍ୟ ହେବ। ଏ ହେଉଛି ଆପଣମାନଙ୍କୁ ମୁଁ ପୂର୍ବରୁ ଦେଖେଇଥିବା ଏ ଗାଁରେ ଭାଗବତ ଟୁଙ୍ଗି। ଇଏ ଗୋଟେ ବହୁବିଧ ଅନୁଷ୍ଠାନ। ଏଠି ଯେ କେବଳ ଠାକୁରଙ୍କର ସେବା ଯତ୍ନ ହୁଏ ତା ନୁହେଁ, ଏଇଟା ବୈଚାରିକ ପୀଠ ମଧ୍ୟ, ଆଧ୍ୟାତ୍ମିକତା ପୀଠ ମଧ୍ୟ। ବୈଚାରିକ ପୀଠ ବୋଇଲେ ଏଠି ଗାଁମାନଙ୍କରେ ଯେଉଁ ସାଧାରଣ ଭାବରେ ଝଗଡ଼ା ଝାଟି କଳି ତକରାର ହୁଏ, ଏଠି ମୁରବୀମାନେ ବସି ୟାକୁ ସମାଧାନ ବି କରନ୍ତି। ତା ସହିତ ବିଭିନ୍ନ ପ୍ରକାର ପୂଜା ପାର୍ବଣ, ଯେମିତିକି ଜନ୍ମାଷ୍ଟମୀ ଠାରୁ ଆରମ୍ଭ କରିକି ବସନ୍ତ ରାସ ପର୍ଯ୍ୟନ୍ତ ସବୁକିଛି ଏଠି ଅନୁଷ୍ଠିତ ହୁଏ। ଏଠି ଦେଖନ୍ତୁ, ବର୍ତ୍ତମାନ ଇଏ ହେଲା ଭାଗବତ ଟୁଙ୍ଗିର ଭାଗବତ ଗାଦି। ଏଠି ଜଣେ ଭକ୍ତ ତାଙ୍କର ଠାକୁରଙ୍କ ସେବା ପାଇଁକି ବର୍ତ୍ତମାନ ଝାଡ଼ୁ କରୁଛନ୍ତି। ତାପରେ ଭାଗବତ ପଢ଼ିବେ ସେ ବର୍ତ୍ତମାନ।
ନିର୍ମଳ ଦେଖିବେ ଅଙ୍ଗ ମୁଣି ମନ୍ଦିରେ ବାହୁ ଦୁର୍ଗା ନାରୀ ପୁରୁଷ କମଳେ ନନ୍ଦିର ମନ୍ତ୍ର ବଳ ତିନି ପୁରୁଷ ଦେହ ଦେଖି ବିଶ୍ୱର କଳା ଉପରତିଆ।
ଆଜିର ସକାଳ ଆମ ପାଇଁ ବିଦାୟର ସମୟ। ଆମେ କାଲି ରାତ୍ରିର ରହଣି ପରେ ପୁଣି ଆମେ ନିଜ ଜାଗାକୁ ଫେରି ଯାଉଛୁ। ରାତ୍ରିର ରହଣି ପରେ ତ ଆମକୁ ଯାହାହେଲେ ବି ତ ଯିବାକୁ ପଡ଼ିବ। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଆମେ ଆମର ଓଡ଼ିଶାର ଗାଁର ଅନ୍ୟ ଏକ ରୂପ ଦେଖାଇବା ପାଇଁ କି ଚେଷ୍ଟା କରିବୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଆପଣ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।